ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। 2024 ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରାଯାଉଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ଆଇଜି, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଓ ବହୁ ବରିଷ୍ଠ ଅଧିକାରୀଙ୍କ ସହ ସବୁ ଜିଲ୍ଲାର ଏସ୍ପି ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ହେମନ୍ତ, ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ପୋଲିସର ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଛି, ଆଲୋଚନା ଜାରି ରହିଛି। 2024 ନିର୍ବାଚନର କେଉଁ ସବୁ ଦିଗକୁ ନେଇ ଆଲୋଚନା ବର୍ତ୍ତମାନ ଚାଲିଛି, ହେମନ୍ତ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି, ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି, ଏଥିରେ କି ଗୋଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ ରହିଛନ୍ତି। ସେଭଳି ଭାବରେ ଏଡିଜି ଆଇନ ଶୃଙ୍ଖଳା ତଥା ସ୍ପେଶାଲ ପୋଲିସ ନୋଡାଲ ଅଫିସର ସଞ୍ଜୟ କୁମାର ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କୁ ନିର୍ବାଚନ commission special police nodal officer ଭାବେ ନିୟୋଜିତ କରିଛନ୍ତି। ବିଶେଷ କରିକି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଇଲେକ୍ସନକୁ ନେଇକରି ଚାରୋଟି ଦିଗ ରହିଛି: muscle power, money power, misinformation, ଆଉ ସବୁଠୁ ଗୋଟେ ହେଉଛି ଭାୟୋଲେସନ୍ ଅଫ୍ ଏମ୍ସିସି, ଅର୍ଥାତ୍ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ଏହି ଚାରୋଟି ଦିଗ ଉପରେ ଫୋକସ୍ ରହିଛି। ଆଉ ବିଶେଷ କରି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ସହିତ ଯେଉଁଭଳି ଭାବରେ କିଭଳି ଭାବରେ ସେଠାରେ ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ। ଆପଣ ଜାଣିଛନ୍ତି ଯେ 75 କମ୍ପାନୀ ପୁଲିସ ଆସିକି, ସେଣ୍ଟ୍ରାଲ ଆର୍ମ ପୋଲିସ ଆସିକି ଓଡ଼ିଶାରେ ରହିଛି। ବିଭିନ୍ନ ଅଞ୍ଚଳରେ ତାଙ୍କର ମୁତୟନ କରାଯାଇଛି। ଆଉ ସ୍ୱତନ୍ତ୍ର ଭାବରେ କେକେବିଏନ୍ ଅଞ୍ଚଳରେ ଓ ନୂଆପଡ଼ା ଛତିଶଗଡ଼ ସଂଲଗ୍ନ ଅଞ୍ଚଳରେ ମଧ୍ୟ ସେଠାରେ ମଧ୍ୟ ତାଙ୍କର ପୋଲିସ ମଧ୍ୟ ଫୋର୍ସ ରଖାଯାଇଛି, ଯେଉଁଭଳି ଭାବରେ ନକ୍ସଲମାନେ କୌଣସି ନିର୍ବାଚନ ସମୟରେ କ୍ଷତି ନ ପହଞ୍ଚାଇ ପାରେ। ସେଇଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଛତିଶଗଡ଼ ପୋଲିସ ସହିତ ରାଜ୍ୟ ପୋଲିସର ଯେଉଁ ଏଡିଜି ଅପରେସନ ଅଛନ୍ତି, ତାଙ୍କର ମଧ୍ୟ ଆଲୋଚନା ଚାଲିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁ ନକ୍ସଲମାନେ ରହିଛନ୍ତି, ଅଧିକାଂଶ ରହିଛନ୍ତି ଛତିଶଗଡ଼ର। ତ ଛତିଶଗଡ଼ରୁ ଯେଉଁ ନକ୍ସଲମାନେ ଏଠୁ ଯେମିତି ନ ଆସିପାରିବେ ଆଉ ତାଙ୍କର ତାକୁ ନେଇକରି ମଧ୍ୟ ସେଥିରେ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି ଓ ସେଥିରୁ କିଭଳି ଭାବରେ ରହିବ। ସେଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ 118ଟି ଚେକପୋଷ୍ଟ ରହିଛି ଆମର ଚାରୋଟି ରାଜ୍ୟର ସଂଲଗ୍ନରେ, ଚାରୋଟି ରାଜ୍ୟ ସହିତ ଆମର ସୀମା ରହିଛି ଓ ସେଠାରେ ଯେଉଁଭଳି ଭାବରେ ଅବାଧରେ ବେଆଇନ କଳା ଟଙ୍କା ଆସିବା, ଫ୍ରି ବିଜ୍ ଅର୍ଥାତ୍ ଉପହାର, ଶାଢ଼ୀ କୁହନ୍ତୁ, ଧୋତି କୁହନ୍ତୁ, ଏଇଭଳି ଭାବରେ ଯେଉଁ କଂସା ବାସନ ବା ଏଇଭଳି ଭାବରେ ଫ୍ରି ବିଜ୍ ବା ଯେଉଁ ଉପହାର ଗୁଡ଼ିକ, ତା ଉପରେ ମଧ୍ୟ କଡ଼ା ରୋକ ଲଗାଯିବ। ସେଭଳି ଭାବରେ ମାଦକ ଦ୍ରବ୍ୟ, ମଦ ଏସବୁର କାରବାର ମଧ୍ୟ ଉପରେ ମଧ୍ୟ କଡ଼ା ନଜର ରଖାଯିବ। ଏଇ ଯେଉଁ 118ଟି ପୋଲିସ ଚେକିଂ ପୋଷ୍ଟ ମଧ୍ୟ ରହିଛି। ଆଉ ଜାଣିଛନ୍ତି ଯେ ସବୁବେଳେ ସବୁ ଏନଫୋର୍ସମେଣ୍ଟ ଏଜେନ୍ସି, ଇଡି କୁହନ୍ତୁ, IT କୁହନ୍ତୁ, ରାଜ୍ୟ ପୋଲିସ କୁହନ୍ତୁ, ଏଭଳି ଭାବରେ ସମସ୍ତଙ୍କୁ ଏଥିରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ସେ ନେଇ ସବୁ ଜିଲ୍ଲାର ଏସ୍ପିଙ୍କ ସହିତ ମଧ୍ୟ ବର୍ତ୍ତମାନ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ଚାଲିଛି।
ଏନଫୋର୍ସମେଣ୍ଟ ଏଜେନ୍ସି ଯେଉଁଗୁଡ଼ିକ ହେମନ୍ତ ରହିଛନ୍ତି, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଏଇ ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଚାରୋଟି ଦିଗ ଉପରେ ତାଙ୍କର ଫୋକସ୍ କରାଯାଇଛି। ଏନଫୋର୍ସମେଣ୍ଟ ଏଜେନ୍ସି ସବୁକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, କଳା ଟଙ୍କା ଉପରେ, ମାଦକ ଦ୍ରବ୍ୟ ଚୋରା ଚାଲାଣ ଉପରେ, ସେଭଳି ଭାବରେ ଫ୍ରି ବିଜ୍ ବା ଉପହାର ଉପରେ, ତା ଉପରେ ମଧ୍ୟ ଯେଉଁ କଳା ଅଲଗା ଯେଉଁ ମଦ ଓ ଅନ୍ୟାନ୍ୟ ଦ୍ରବ୍ୟ ଉପରେ ମଧ୍ୟ କଡ଼ା କଟକଣା ରହିଛି। ଆଉ ଯିଏ ଏ ଯାହାର ଆଇନ ଖିଲାଫ କରିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସେଭଳି ଭାବେ ଫେକ୍ ନ୍ୟୁଜ୍କୁ ନେଇକରି ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ବଡ଼ ରହିଛି, ମିସ୍ଇନଫର୍ମେସନ୍ ଆଉ ଫେକ୍ ନ୍ୟୁଜ୍, ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କରାଯାଇଛି। ଆଇଜି କ୍ରାଇମବ୍ରାଞ୍ଚଙ୍କର ନେତୃତ୍ୱରେ ଗୋଟିଏ ଟିମ୍ ଗଠନ କରାଯାଇଛି, ଯେଉଁଥିରେ କି ଫେକ୍ ନ୍ୟୁଜ୍ ବା ଏସବୁକୁ ନେଇକରି ସେମାନେ ମଧ୍ୟ ତନାଘନା କରିବେ। ଆଉ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି କି ସ୍ପେଶାଲ ପୋଲିସ ନୋଡାଲ ଅଫିସର ଯିଏକି ଅଛନ୍ତି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ସେ ମଧ୍ୟ ପୁରାପୁରି ସ୍ଥିତି ଉପରେ ନିୟନ୍ତ୍ରଣ ରଖୁଛନ୍ତି। ତା ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି। ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ନିର୍ବାଚନକୁ କରାଯାଇପାରିବ, ବିଶେଷ କରି ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଛତିଶଗଡ଼ ପୋଲିସ ସହିତ ମଧ୍ୟ ଆଲୋଚନା କରାଯାଉଛି, ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ କରାଯାଉଛି। ଯେଉଁ ନକ୍ସଲ ଗତିବିଧି ନେଇକି ତା ଉପରେ ମଧ୍ୟ କଡ଼ା ନଜର ରହିଛି। ସେଇଭଳି ଭାବରେ ଯେଉଁ 75 କମ୍ପାନୀ ସେଣ୍ଟ୍ରାଲ ଆର୍ମ ଫୋର୍ସ ଆସିଛନ୍ତି। ସେମାନେ ମୁତୟନ ହୋଇସାରିଛନ୍ତି, ସେମାନେ ଏରିଆ ଡୋମିନେସନ୍ କରୁଛନ୍ତି। ଆଉ ଅଧିକ ମଧ୍ୟ ଆର୍ମ ଫୋର୍ସେସ୍ ଆସିବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଆମେ ଗତକାଲି ଆଲୋଚନା କରୁଥିଲୁ, ଡିଜି କ୍ରାଇମ୍, ଆଇନ ଶୃଙ୍ଖଳା ଆଉ ସ୍ପେଶାଲ ପୋଲିସ ନୋଡାଲ ଅଫିସର ଯେଉଁ ସଞ୍ଜୟ କୁମାର ହେଇଛନ୍ତି, ତାଙ୍କର ସୂଚନା ଅନୁଯାୟୀ ଅଧିକ ଆର୍ମ ଫୋର୍ସେସ୍ ମଧ୍ୟ ଓଡ଼ିଶାକୁ ଆସିପାରିବେ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଶା ପୋଲିସର ଡିଜି କ୍ୟାମ୍ପ ଅଫିସରେ 2024 ନିର୍ବାଚନ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା ହେଉଛି।